ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ନାଲକୋ ବିଜ୍ଞାପନ ବନ୍ଦ ରଖିବାକୁ ଦାବି। ନାଲକୋ ବିଜ୍ଞାପନ ବନ୍ଦ ରଖିବାକୁ ଆଂଶିକ ଜମିହରା ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 20 ତାରିଖରେ ନାଲକୋ ଅନୁଗୁଳ ଓ ଦାମନଯୋଡ଼ିରେ ଅଣ କାର୍ଯ୍ୟନିର୍ବାହୀ ପଦବୀ ନିଯୁକ୍ତି ପାଇଁ ସର୍ବଭାରତୀୟ ସ୍ତରରେ ବିଜ୍ଞାପନ ପ୍ରକାଶିତ ହୋଇଛି। ଜମିହରା ସଂଘର ଅନେକ ସମସ୍ୟା ରହିଛି। ସମସ୍ୟା ସମାଧାନ କରାଯାଉ ନାହିଁ ବୋଲି ସଂଘର ସଭାପତି ସୁରଜ କୁମାର ଶ୍ରୀହରିଆ ଅଭିଯୋଗ କରିଛନ୍ତି। ଜମିହରା ସଂଘର ୧୬୮ ଜଣଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ଏହାର ସମାଧାନ ନ କରି କାହିଁକି ବିଜ୍ଞାପନ ପ୍ରକାଶନ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରକାଶିତ ବିଜ୍ଞାପନ ବନ୍ଦ କରିବା ସହ ଆସନ୍ତା ମାସ ୭ ତାରିଖ ପୂର୍ବରୁ ଦାବି ସମାଧାନ କରିବାକୁ ସେ ଦାବି ଜଣାଇଛନ୍ତି। ଯଦି ଦାବି ସମାଧାନ ନ ହୁଏ, ତେବେ ୭ ତାରିଖ ଦିନ ନାଲକୋ ଦାମନଯୋଡ଼ିର ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ନାଲକୋ କର୍ତ୍ତୃପକ୍ଷ, ସଂଘ କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା କରାଯାଇ ଦାବି ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆମେ ଆସିଥିଲୁ ନାଲକୋ ଜମିହରା ସଂଘ ତରଫରୁ ଆମେ ଆସିଥିଲୁ। ନାଲକୋରେ ଜମିହରା ଲୋକମାନଙ୍କର ସମସ୍ୟା ବେଶୀ ଅଛି, କିନ୍ତୁ ସମାଧାନ ହେଇପାରୁନାହିଁ। ଆଜି ଆମେ ଗ୍ରିଭେନ୍ସ ମାଧ୍ୟମରେ ନାଲକୋକୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଲୁ। ନାଲକୋ ଯେଉଁ 20 ତାରିଖ ଦିନ ରିକ୍ରୁଟମେଣ୍ଟ ବାହାର କରିଛି, ଆଡ଼ଭର୍ଟାଇଜମେଣ୍ଟ, ତାହା ଆମେ ଘୋର ବିରୋଧ କରୁଛୁ। ଯେହେତୁ ନାଲକୋରେ ଏପର୍ଯ୍ୟନ୍ତ ଜମିହରା ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିନାହିଁ, ତା ବାଦେ ଜମିହରାମାନଙ୍କୁ ଅଣଦେଖା କରି ନାଲକୋ ମ୍ୟାନେଜମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି ଅଲ୍ ଇଣ୍ଡିଆ ବେସିସ୍ରେ, ତାହା ଆମେ ବିରୋଧ କରୁଛୁ। 7 ତାରିଖ ପାଇଁ ଡେଡ଼ଲାଇନ୍ ଦେଇଛୁ। ଯଦି ନାଲକୋ ସେ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ନ କରେ, ତାହେଲେ ଯାହା ବି ଭୟାବହ ହେବ, ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏଇଟା ଆମେ ଜଣାଇବା ପାଇଁ ଆସିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଟିଂ ଡାକିବା ପାଇଁ କହିଛନ୍ତି। 7 ତାରିଖ ପୂର୍ବରୁ ମିଟିଂ ଡାକିକରି ଯଦି ସମାଧାନ ନ ହୁଏ, ତାହେଲେ 7 ତାରିଖ ଦିନ ଜମିହରା ସଂଘ ନାଲକୋକୁ ବନ୍ଦ କରିବା ପାଇଁ ପଛେଇବ ନାହିଁ। ଜାନୁଆରୀ ମାସ 7 ତାରିଖରୁ ଜମିହରା ସଂଘ ନାଲକୋରେ ସମ୍ପୂର୍ଣ୍ଣ ରୂପେ ବିରୋଧ କରି, ଘର ବିରୋଧ କରିକି ଗେଟ୍ ଫେଟ୍ ସବୁ ବନ୍ଦ କରିବ, ତାଲା ମାରିବ ନାଲକୋକୁ।
ଗ୍ରିଭେନ୍ସ ହେଇଥିଲା, ଗ୍ରିଭେନ୍ସ ଟୋଟାଲ କେତୋଟି ଗ୍ରିଭେନ୍ସ ଆସିଥିଲା, କ'ଣ କ'ଣ ରହିଥିଲା ମେନ୍ ଇସ୍ୟୁ?
ଆଜି ଆମର ସର୍ବମୋଟ 26ଟା ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ସେଥିରୁ 2ଟା ହେଉଛି କମ୍ୟୁନିଟି ପାଇଁ ଆସିଥିଲା, ଅନ୍ୟ ଗୁଡ଼ାକ ସବୁ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ଥିଲା। ଗ୍ରିଭାନ୍ସ ଗୋଟେ ବେସିକାଲି ଆପଣଙ୍କର ଲ୍ୟାଣ୍ଡ ଇସ୍ୟୁ ଥିଲା ଏବଂ କିଛି କମ୍ପେନସେସନ୍ ଇସ୍ୟୁ ଥିଲା ଏବଂ କିଛି ଥିଲା ଯେଉଁଟାକି ଡ୍ରିଙ୍କିଂ ୱାଟର୍ ପାଇଁ ଥିଲା। ତାକୁ ଆମେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତାକୁ ତାର ବିହିତ ପଦକ୍ଷେପ ଅନୁଷ୍ଠାନ ଗ୍ରହଣ କରିବେ।
ଯେଉଁ ମଦ ଇସ୍ୟୁ ଆସିଥିଲା ତାପରେ କ'ଣ ନିଆଯାଇଛି?
ହଁ, ଗୋଟେ ମଦ ଇସ୍ୟୁ ଆସିଥିଲା, ଯେଉଁଟା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କୁହାହେଇଛି, ସେ ତାକୁ ଯାଇକି ଇନକ୍ୱାରି କରିବେ ଏବଂ ତାପରେ ଯାହା ଉଚିତ ପଦକ୍ଷେପ ଗ୍ରହଣ କରିବେ।
ଆଉ ନାଲକୋ ଇସ୍ୟୁ ଆସିଥିଲା, ନାଲକୋ ଅନେକ ଦିନ ହେଲା ତାଙ୍କ ଇସ୍ୟୁ ରହିଛି ଜମିହରା ସଂଘର, କ'ଣ?
ସେଇଟା ଆମେ ସେପାରେଟ୍ ଗୋଟେ ମିଟିଂ କରିକି ନାଲକୋ ଏବଂ ଆମର ଯେଉଁମାନେ ଅଛନ୍ତି ଡିସପ୍ଲେସ୍ ପର୍ସନ୍ ଅଛନ୍ତି, ତାଙ୍କ ସହିତ ଗୋଟେ ମିଟିଂ ନିର୍ଦ୍ଧାରିତ କରିବୁ ଏବଂ ସେଇ ମିଟିଂରେ ଯାହା ନିଷ୍କର୍ଷ ବାହାରିବ ନିୟମ ଅନୁସାରେ ସେଇଟା କରାଯିବ। ଆମେ ତା ଆଗରୁ ତାଙ୍କ ସହିତ ଡିସ୍କସନ୍କୁ ଯାଉଛୁ, ଡିସ୍କସନ୍ କଲା ପରେ ଯାହା କିଛି କୁହାଯାଇପାରିବ।